କାନ୍ଦିଲା ପାକିସ୍ତାନ, ଜିତିଲା ଭାରତ। ପାକିସ୍ତାନକୁ ହରାଇ ଟେବୁଲ ଶୀର୍ଷରେ ଭାରତ। ଭାରତର ହେଲା ବଡ଼ ଫାଇଦା। ଏସିଆ କପ୍ରେ ଭାରତର ଦମଦାର ବିଜୟ। ପାକିସ୍ତାନକୁ 228 ରନ୍ରେ ହରାଇଲା ଭାରତ। ଭାରତର 356 ରନ୍ର ଜବାବରେ ପାକିସ୍ତାନ 128ରେ ସୀମିତ। ତେବେ ଟସ୍ ହାରି ଭାରତ ପ୍ରଥମେ ବ୍ୟାଟିଂ କରିଥିଲା। ବର୍ଷା ହେବା ପୂର୍ବରୁ ଭାରତ 24.1 ଓଭରରେ 2 ୱିକେଟ୍ ବିନିମୟରେ 147 ରନ୍ ସଂଗ୍ରହ କରିଥିଲା। ଭାରତୀୟ ଦଳର ଦୁଇ ଓପନର ଦଳକୁ ଦମଦାର ଆରମ୍ଭ ଦେଇଥିଲେ। ଦୁଇ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍ ଦଳ ପାଇଁ ଶତକୀୟ ଭାଗିଦାରୀ ମଧ୍ୟ କରିଥିଲେ। ଅଧିନାୟକ ରୋହିତ ଶର୍ମା ଚାରୋଟି ଛକା ଓ ଛଅଟି ଚୌକା ସହିତ 49 ବଲ୍ରୁ 56 ରନ୍ର ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ସେହିପରି ଅନ୍ୟତମ ଯୁବ ଓପନର ଶୁଭମନ ଗିଲ୍ 52 ବଲ୍ରୁ 58 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ତେବେ ଏହାପରେ କ୍ରିଜ୍ରେ ଜମି ଯାଇଥିଲେ ବିରାଟ କୋହଲି ଏବଂ ଲୋକେଶ ରାହୁଲ। ତେବେ ବିରାଟ କୋହଲି ଓ କେଏଲ୍ ରାହୁଲଙ୍କ ଜବରଦସ୍ତ ଶତକ ପାଇଁ ପାକିସ୍ତାନ ଆଗରେ 357 ରନ୍ର ଟାର୍ଗେଟ୍ ରଖିଥିଲା ଭାରତ। ତେବେ ଏହାର ଜବାବରେ ପାକିସ୍ତାନ ମାତ୍ର 128 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା, ଯେଉଁଥିପାଇଁ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବିଜୟ ଲାଭ କରିଛି।